ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ 9:30 ହେଲାଣି। ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ତ ବାହାରିଛୁ ଏବେ ମନ୍ଦିର ଯିବାକୁ। ମନ୍ଦିର ଗଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଥଣ୍ଡା ଜୋର ହେଇଯାଇଛି, ତଣ୍ଟି ବି ଫିଟୁନି, କଥା ବି କହି ହେଉନି, ବହୁତ କଷ୍ଟ ଲାଗୁଛି। କାଶ ବି ଜୋର ହେଉଛି। ଜ୍ୱର ହେଇଥିଲା, ଜ୍ୱର ଏବେ ଛାଡ଼ିଲା। ଥଣ୍ଡାଟା ଜମା ଛାଡ଼ୁନି। ସିଜିନ୍ ଚେଞ୍ଜ ହେଉଛି, ଆପଣମାନେ ଜାଣିଥିବେ। ସମସ୍ତଙ୍କୁ ଏବେ ଘରେ ଘରେ ପୁରା ଭାଇରାଲ୍ ଫିଭର୍, ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ଆମର ଟୋଟାଲ୍ ଅଲ୍ ଫ୍ୟାମିଲି, ଆମ ସାର୍ ଆଗ ତାଙ୍କୁ ଜ୍ୱର ହେଇଗଲା, ତାପରେ ମୋତେ, ତାପରେ ପୁଅକୁ, ତାଙ୍କୁ ସବୁ ଛାଡ଼ିଗଲା। ଯେହେତୁ ମୋତେ ଥାଇରଏଡ଼୍ ଅଛି, ମୋତେ ଜମା ଥଣ୍ଡା ଛାଡ଼ୁନି, ସେମିତି ଲାଗି ରହିଅଛି ଥଣ୍ଡା। ଆଉ କ'ଣ କହିବି, ଖାଲି ଆଖିରୁ ପାଣି ଗଦା ହେଉଛି, ଭଲ ଲାଗୁନି ଜମା। ଆମ ସାର୍ ଆଇଲେ, ପଖାଳ ଖାଇଦେଇକି ଶୋଇ ପଡ଼ିଛନ୍ତି ଏଇଠି ଆସିକି। ଦେଖନ୍ତୁ, ଆମର ଠାକୁର ପୂଜା ହେଇଛି। ମୁଁ ଆଜି ପୂଜି ଦେଇଥିଲି ଠାକୁର। ବୋଉ ଆମର ଯେହେତୁ ପିଆଜ ଖୋଳା ହେଉଥିଲା, ବୋଉ ଯାଇଥିଲା ବାପାଙ୍କ ସହିତ ପିଆଜ ଗୋଟେଇକି ଆଣିବା ପାଇଁ। ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିଦେଇଥିଲି ଏଇଠି। ଦେଖନ୍ତୁ, ବହୁତ ସୁନ୍ଦର ପିଆଜ ହେଇଛି, ଏ ଦେଶୀ ପିଆଜ। ଘର ସବୁ ଆମର ଅଳିଆ ମଳିଆ ହେଇ ପଡ଼ିଛି। ଏ ଦେଖନ୍ତୁ କେମିତିକା ପିଆଜ ହେଇଛି, ବଢ଼ିଆ ପିଆଜ ହେଇଛି। ଏଇ ଦେଖନ୍ତୁ, ଏ ଦେଶୀ ପିଆଜକୁ ଖାଇବା ପାଇଁ ପଖାଳ ଭାତରେ ବହୁତ ସୁନ୍ଦର ଲାଗେ। କାହାର ପିଆଜ ଦରକାର ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗେ କାହାକୁ ଏ ଦେଶୀ ପିଆଜ? ମୋତେ ତ ବହୁତ ଭଲ ଲାଗେ ଦେଶୀ ପିଆଜ, ଭାରି ଭଲ ଲାଗେ। ବୋଉ ଆସିକି ରୋଷେଇ ବସେଇଲାଣି, ଆଳୁ ଆଣି ରଖିଛି, କାଟିବ। ଭାତ ବସେଇଛି, ଡାଲି ବସେଇଛି ଗ୍ୟାସ୍ରେ, ଆଜି ଚୁଲିରେ ବସେଇ ନାହିଁ। ବାବୁ, ତୁ ଗାଧେଇବୁ ନାଇଁ କି? ଚାଲ ଗାଧେଇବୁ, ଚାଲ ଚାଲନୁ।
ତ ନେମାଳ ଅଷ୍ଟପ୍ରହରୀ ହେଉଥିଲା, ଆମେ ସାରଙ୍କ ମୋର ଆସିଥିଲୁ ଅଷ୍ଟପ୍ରହରୀ ଦେଖିବା ପାଇଁ। ବହୁତ ସୁନ୍ଦର ଅଷ୍ଟପ୍ରହରୀ ହେଇଛି। ଅଷ୍ଟପ୍ରହରୀ ଅଳ୍ପ କିଛି ଭିଡ଼ିଓ, ଅଷ୍ଟପ୍ରହରୀର ଅଳ୍ପ କିଛି ଭିଡ଼ିଓ ବନେଇଥିଲି, ସେଇଟା ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏଇଟା ହେଉଛି ଆମ ବାରି। ବାରି ଦେହରେ କେତେ ସାରା କଢ଼ ଗଛ ଲାଗିଛି, ଚେରି କଢ଼, ଗେଣ୍ଡୁ କଢ଼, ଗେଣ୍ଡୁର 2-3 ପ୍ରକାର କଲର୍ର କଢ଼ ଅଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର କଢ଼ ହେଇଛି, ବହୁତ ସୁନ୍ଦର ବି ବହୁତ ଲାଗୁଛି। ଦେଖନ୍ତୁ, ବହୁତ ଭଲ ଲାଗୁଥିବ ନିଶ୍ଚିନ୍ତ ଫଟୋ ସୁଟ୍ କରିବା ପାଇଁ ତ ଭିଡ଼ିଓ ବନେଇବା ପାଇଁ ଏଇଟା ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଏଇଟା ଆମ ବଡ଼ବାପାଙ୍କ ଘର, ଆମ ଘରର ପଛପଟ ବାଡ଼ି। ଏଇଟା ଆମ ଘର ପଛପଟରେ ଏ ବାଡ଼ିଟା ହେଇଛି। ବହୁତ ସୁନ୍ଦର ବାଡ଼ି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି। ଚେରି କଢ଼ ମେଞ୍ଚେ ଖଣ୍ଡେ ହେଇଛି, ମେଞ୍ଚେ ଖଣ୍ଡେ ଚେରି କଢ଼ ହେଇଛି, ଏତେ ସାରା ଚେରି କଢ଼ ହେଇଛି। ଦେଖନ୍ତୁ, ମୋତେ ବହୁତ ଭଲ ଲାଗେ କଢ଼। ଆମ ଏଇଠି ତ ସବୁ ପ୍ରକାର କଢ଼ ମିଳେ, ମନ୍ଦାର ଠାରୁ, ରଜନୀଗନ୍ଧା ଠାରୁ, କନିଆରୀ ଠାରୁ। ଆମ ବଡ଼ବାପା ଘର ଚାଷ କରନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର, କହିପାରିବିନି ସୁନ୍ଦର ବୋଲି, ବହୁତ ସୁନ୍ଦର ଆମ ଗାଁ ଆଉ ବହୁତ ପରିବେଶ। ଆକ୍ଚୁଆଲି ହିଁ ସମସ୍ତଙ୍କ ଗାଁ ଆଉ ସମସ୍ତଙ୍କ ପରିବେଶ ସମସ୍ତଙ୍କୁ ସୁନ୍ଦର ଲାଗେ। ତ ଏଇଟା ମୋ ଦ୍ୱାରା କିଛି ସମ୍ଭବ ନୁହଁ କି ଯେଉଁ ମୋ ଦ୍ୱାରା କିଛି କହିବାର ମାନେ ଇଏ ନୁହଁ। ସମସ୍ତେ ବି କହିବେ ହଁ, ସମସ୍ତଙ୍କ ଗାଁ ସୁନ୍ଦର, କିନ୍ତୁ ଆମ ଗାଁ ପ୍ରକୃତରେ ରିଏଲି ବହୁତ ସୁନ୍ଦର। ଏ ଗାଁରେ ସବୁ କିଛି ମିଳେ, ତଟକା ପନିପରିବା ଠାରୁ ଆଉ କଢ଼, ବିଭିନ୍ନ ଜାତିର କଢ଼, ବିଭିନ୍ନ ଜାତିର ପରିବା ସବୁ ବହୁତ ସହଜରେ ମିଳିଯାଏ। ବହୁତ ସହଜରେ ବି ମାନେ ଆମ ଘରୋଇ ଚାଷୀ ଲୋକ ସମସ୍ତେ କରନ୍ତି। ଆମ ବାଡ଼ିରେ ବାପା, ଦାଦା, ଆମ ଏଇ ସାହିରେ ସମସ୍ତେ କରନ୍ତି ଏପଟରେ। ତ ବାହାରକୁ ଯାଇକିରି ଯେଉଁ ଦାଦନ ଖଟନ୍ତି, କାମଧନ୍ଦା କରନ୍ତି, ଆମର ଏମାନେ କହିବାକୁ ଚାହାନ୍ତି କି ଆମର ଯେତିକି ଅଛି ଏଠି ବିଲ ବାଡ଼ି ଭଲ ମନ୍ଦ, ଆମେ ସେଇଟା ନିଜେ ଖଟିକି ନିଜେ ସେଇଟାକୁ ଉପାଦାନ କରିବା। ଆଉ ନିଜେ ବି ବହୁତ କରନ୍ତି, ବହୁତ ସୁନ୍ଦର ବି, ବହୁତ ଭଲ ଲାଗେ। ଆମର ଏ ଏରିଆ ବହୁତ ଭଲ ଲାଗେ। ଆଉ କ'ଣ କହିବି? ତ ବାହାରକୁ ଯିବା ପାଇଁ ଭଲ ଲାଗନ୍ତି ନାହିଁ ସେମାନଙ୍କୁ। ସେମାନେ କହନ୍ତି ଆମ ନିଜ ବାଡ଼ିରେ ଆମେ ନିଜ ଶିଙ୍ଗରେ ମାଟି ତାଡ଼ିକି ଆମେ ନିଜେ ରୋଜଗାର କରିବୁ। ବହୁତ ସୁନ୍ଦର ବି ରୋଜଗାର କରନ୍ତି, ଭଲ ବି କରନ୍ତି, ସୁସ୍ଥ ପରିବା ଆଉ ସୁସ୍ଥ ଜୀବନ ଜିଅନ୍ତି। ଆଉ ତ ମୁଁ ଏମିତି କହିପାରିବିନି, ଆମ ଗାଁରେ ପ୍ରାୟତଃ କାହାକୁ ତ ଆଜିକାଲି ସବୁ ଯେମିତି ବାହାରୁଛି ବିଭିନ୍ନ ପ୍ରକାର ରୋଗ ଇଏ, ସେମିତି ଠାକୁରଙ୍କୁ ଡାକୁଛି କାହାକୁ ନ ହୁଅନ୍ତୁ। ପ୍ରାୟତଃ ବହୁତ ବହୁତ କମ୍।
କାହିଁକିନା ସେ ସବୁବେଳେ ନିଜେ ହିଁ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତି। ପରିଶ୍ରମ କରି କିଛି ଉପାଦାନ, କିଛି ମାନେ ଫସଲ ଫୁସଲା, ଭଲ ମନ୍ଦ ସବୁ ନିଜ ବାଡ଼ିରେ ନିଜ ଇଏ, ସ୍ତ୍ରୀ ପୁରୁଷ ସମସ୍ତେ କାମ କରନ୍ତି। ଆମର ଏଇଠି ବହୁତ ସାରା ବି ସମସ୍ତେ କଷ୍ଟ କରନ୍ତି, ଦୁଇ ପଇସା ଇନକମ୍ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଗୁଡ଼ାକ, ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଏ ଗଛ ଗୁଡ଼ାକ କେମିତି ଲାଗୁଛି। ଏ କଢ଼ ଗଛ ଗୁଡ଼ାକ ବହୁତ ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। କଢ଼ କାହିଁ କହୁଛି ଆପଣମାନେ ଜାଣିଥିବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ କମେଣ୍ଟରେ ତ ନେକ୍ସଟ ଭିଡ଼ିଓରେ କହିଥିଲି, କାହିଁକିନା ମୁଁ ଖୁଡ଼ି ଶାଶୁଙ୍କ ନାଁ ମୁଁ କହେନାହିଁ, ସେଇଟା କଢ଼ କହୁଛି, ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଆଉ ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗେ। ତ ଏସବୁ ଆସିକିରି ମୁଁ ଏ ବାଡ଼ିରେ ବସେ ଆଉ ନିଜ ଭିତରେ କିଛି ସେୟାର କରେ। ଆଉ ଏମିତି ତ ଆଉ ଜୀବନ, ଆଉ କ'ଣ କହିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇସବୁ ଏ ଗଛ ଗୁଡ଼ାକ ଏତେ ସୁନ୍ଦର ହେଇଛି ନା, ତାଙ୍କ ସହିତ ବସିକିରି ନିଜେ ନିଜର ଦୁଃଖଟା ପ୍ରକାଶ କରିଦେଲେ ମନଟା ପୁରା ହାଲକା ହେଇଯାଏ, ଶାନ୍ତି ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ମୋ ଭିଡ଼ିଓଟା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଆଉ କେମିତି ଭିଡ଼ିଓ କ'ଣ ସବୁ ଜଣେଇବେ। ଆଉ ତ ଦେଖନ୍ତୁ କ'ଣ କହିବି, ଆଉ ରହୁଛି, ନମସ୍କାର। ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।